ଏଇ ଅଳ୍ପ ଆଣିଲେ ଫେର ବି ହେଇଯିବ ବା। ଆସ୍ତା, ତୁ ଆଣେ। ତୋ ମାମା ପାଇଁ ନବୁନୁ? ନବୁନୁ? ଯା ଆଣେ। ଆଣନୁ। ଟୁଚୁ ଦିଦି ଆଣୁଛି, ତୁ ଆଣେ। ଟୁଚୁ ଦିଦି ଆମ ଘର ପାଇଁ ଆଣୁଛି, ତୋ ମାମା ପାଇଁ ନବୁନୁ? ଦେଖିଆ, ଆଣିଲୁ ଦେଖିଆ। ଏଇଟା କୋଉ ଗଛ କହିଲୁ? କ'ଣ ସାପ କାଇଁ? ଏ କୋଉ ଗଛ କହିଲୁ ଦେଖିଆ?
ଇଏ ଗହମ ଗଛ।
ଗହମ ଗଛ?
ଏଇଟା ଗହମ ଗଛ, ଏଇଟା ହୁସୁମ ଗଛ।
କ'ଣ କୋଉ ଗଛ?
ଏଇଟା ହୁସୁମ ପତ୍ର ଗଛ, ସେଇଟା ସେଇ ଯୋଉଟା ଗହମ ଗଛ।
ଗହମ ଗଛ। ଇଏ ଗହମ ଗଛ ନା ଧାନ ଗଛ?
ଏଇଟା
ଏଇଟା ଧାନ ଗଛ ସେଇଟା। ଏଟା ହେଲା ଭୃସଙ୍ଗ ପତ୍ର ଗଛ।
ଆଉ ସେଇଟା ହେଲା ଯୋଉ ସେଇ ଯୋଉ ତ ଗହମ।
ଗହମ ନୁହଁ, ସେ ଧାନ। ସେ ଧାନ ହେଇଛି, ଗହମ କୋଉଠି?
ଗହମ।
ଧାନ, ଧାନ ଗଛ। ହଁ।
ନାଇଁ, ଟୁଚୁ ଦିଦି ଆଉ ଫୁଲ ତୋଳୁଛୁ ଆମ ଘର ପାଇଁ।
ଓ, ଫୁଲ। ଇଏ ଭୃସଙ୍ଗ ପତ୍ର ତୋଳା ହେଉଛି, ବରାରେ ପଡ଼ିବ। ଆଉ ଫୁଲ, ଇଏ ଫୁଲ ଗଛ।
ଆଉ ଏଇଟା କଣ ଲକ୍ଷ୍ମୀ ପାଖରେ ପଡ଼େ?
ଲକ୍ଷ୍ମୀଙ୍କ ପାଖରେ ଏଇଟା ପଡ଼େନି। ଲକ୍ଷ୍ମୀଙ୍କ ପାଇଁ ଯେଉଁ ଖାଦ୍ୟ ଜିନିଷ ତିଆରି ହେବ, ତା ଦେହରେ ଏଇଟା ପଡ଼େ।
ହଁ, ମୁଁ ବି ଖାଦ୍ୟ ଜିନିଷ କରିବା ପାଇଁ ଦଉଛି।
ତୁ ବି ଖାଦ୍ୟ ଜିନିଷ, ତୁ କ'ଣ ବନେଇବୁ ଲକ୍ଷ୍ମୀ ମାଙ୍କ ପାଇଁ?
ତମ ଘରେ ଅଛି?
ହଁ।
ତମ ଘରେ ବନେଇବି।
ହଁ, କ'ଣ?
ମୁଁ ବନେଇବି।
ହଁ।
ଗୋଟେ ବଢିଆ ଜିନିଷ।
କ'ଣ?
ବନେଇବି ଫଳରେ ଗୋଟେ ଭୋଗ।
ଫଳରେ ଗୋଟେ ଭୋଗ? ଖାଲି ଫଳ ନା ଆଉ କ'ଣ?
ଫଳ, କଦଳୀ।
ହଁ।
ସେକୁ ଛେଚିକି ପକେଇ ଗୋଟେ ଭଲ କରି ଇଏ କରିବି।
ଅଙ୍ଗୁର କଦଳୀକି ଛେଚିବୁ? ଛେଚିବୁ ନା ତାକୁ ଛୁରୀରେ କାଟିବୁ?
କାଟିକି ତାକୁ ଛୁରୀରେ ଛେଚି ଦେବି ଟିକେ, ଛେଚି ଦେଇକି
ଅଦାଟା ଛେଚା ହେଇକିରି ପକା ହୁଏ।
ପକେଇକି ପୁଣି ଗୋଟେ ଫଳ ଟିକେ ଅଧେ କାଟି ଗୋଟେ ତାଟିଆ ଦେଇକି ସେଉ କରିକି ସେ ଟିକେ ଦହି ଦେଇଦେବି।
ଆସ୍ତା, ତୁ କୋଉ ଭାଷା କହୁଛୁ କହିଲୁ? ଇଣ୍ଡୋନେସିଆ?
ଏଇଆ କହିଦେଉଛି।
ତୋ କଥା ମୁଁ ଅଧା ବୁଝିପାରୁନି। ତ୍ରିଷା ଆମର ପୁରା ତୋଳି ଦେଇଛି।
ମୁଁ ଆହୁରି ତୋଳିବି।
ତୁ ଆହୁରି ତୋଳିବୁ? ହଉ, ଚାଲ ଚାଲ, ଏଠି ସାପ ଥିବ। ସାପ ପୁଣି ଗୋଡ଼େଇବ, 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 ଗୋଡ଼େଇବ ଯେ ଆସ୍ତା। ଏ ଗୋଡ଼େଇଲା, ଗୋଡ଼େଇଲା, ଗୋଡ଼େଇଲା। ଚାଲ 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 ଚାଲ। ଇରେ ସାପ, ସାପ ଗୋଡ଼େଇଲା, ଗୋଡ଼େଇଲା, ଗୋଡ଼େଇଲା ସାପ। ଆସ୍ତା, ସାପ, ସାପ। ଆସ୍ତା, ବାଘ, ବାଘ, ବାଘ ଇଲୁ, ବାଘ, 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 ସାପ, ସାପ, ବାଘ, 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 ସାପ। ଦେଖିଆ, ଦେଖିଆ, ସାପକୁ ଦେଖିକି କିଏ କେମିତି ଦୌଡ଼ିବ। ଚାଲ ଦେଖିଆ। ଟୁଚୁ, ଦୌଡ଼ୁ। ମିଛରେ କହିଲେ ସେ ଦୌଡ଼ୁଛି ନା। ସାପ ଆଉ ନାହିଁ, ଆଜି ନାହିଁ ତ। କାଇଁ ସାପ ଆଜି ନାହିଁ? ମାନେ ଆଜି ପାଇଁ ନାହିଁ। ଆଜି ପାଇଁ ଏତିକି ଥାଉ, ଆଉ ସାପକୁ ଦେଖନି ଆଉ। ହଉ ଚାଲ। ତ୍ରିଷା ଏବେ ପୁରା ନେଇକି ଯାଉଛି। ତ୍ରିଷା ଯେମିତି ନେଉଛି, ମୋତେ ଲାଗୁଛି ତ୍ରିଷା ରୋଷେଇ କରିବ। ତ୍ରିଷା, ତୁ ରୋଷେଇ କରିବୁ? ମୋତେ ଆସେନି, ମୁଁ ଖାଲି ଖାଇବି। ଚାଲନ୍ତୁ ଦେଖିବା ମୁଁ କେମିତି ଖାଉଛି। ଧୋ, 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 ଧୋ। ସାବୁନ ଲଗେଇ ଧୋ। ସାମ୍ପୋ ଟିକେ ପକେଇଦେ, ସର୍ଫ ଟିକେ ପକେଇକି ତାକୁ ଭଲସେ, ତାକୁ ଭଲକି ସଫା କର।